ଆସନ୍ତାକାଲି ରଥଯାତ୍ରା। ଆଜି ମହାପ୍ରଭୁଙ୍କର ନବଯୌବନ ବେଶ। ସକାଳ 8ଟାରୁ ଦର୍ଶନ ଆରମ୍ଭ। ପାରମାଣିକ ଟିକେଟଧାରୀଙ୍କ ପରେ ଦର୍ଶନ କରିବେ ସାଧାରଣ ଭକ୍ତ। ସକାଳ 6ଟାରୁ ଆରମ୍ଭ ହେଲାଣି ନୀତିକାନ୍ତି। ଶ୍ରୀକ୍ଷେତ୍ରରେ ଜମିଲାଣି ଭକ୍ତଙ୍କ ଭିଡ଼। ଶିକାରୀ ଗୁଳିରେ ଦୁଇ ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ବନ କର୍ମଚାରୀ। କହିଲେ, ଅତ୍ୟାଧୁନିକ ଅସ୍ତ୍ର ନ ଦେଲେ ଜଗିବେ ନାହିଁ ଜଙ୍ଗଲ। 5 ଦଫା ଦାବି ପୂରଣ ଉପରେ ଗୁରୁତ୍ୱ। ଦାବି ପୂରଣ ନ ହେଲେ ଜୁଲାଇ 10ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଖୋର୍ଦ୍ଧା ଟାଙ୍ଗି ଜାତୀୟ ରାଜପଥରେ ଠିକାଦାରଙ୍କୁ ଗୁଳି କରି ହତ୍ୟା। ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତଙ୍କ ଆକ୍ରମଣ। ହସ୍ପିଟାଲରେ ଡାକ୍ତରଙ୍କ ମୃତ ଘୋଷଣା। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ ଜାରି। ହିଟ୍ୱେଭ୍ ନେଉଛି ଜୀବନ। ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହରେ ଶତାଧିକ ଲୋକଙ୍କ ମୃତ୍ୟୁ। 3 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ 54, ବିହାରରେ 52 ଜଣଙ୍କର ମୃତ୍ୟୁ। ଅଧିକାଂଶ ମୃତକଙ୍କ ବୟସ 60ରୁ ଅଧିକ। ସେପଟେ ଝାରସୁଗୁଡ଼ାରେ ଅଂଶୁଘାତ ଯୋଗୁଁ 3 ଜଣଙ୍କର ମୃତ୍ୟୁ ସୂଚନା। ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ମତ ରଖିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଲେ, ପୂର୍ବରୁ ଖଣ୍ଡା ଧରି ଶ୍ରୀମନ୍ଦିର ଲୁଣ୍ଠନ ପାଇଁ ଆସୁଥିଲେ, ଏବେ ବଦଳିଛି ସ୍ଥିତି। ପ୍ରଶାସନିକ ସ୍ତରରେ ଆଲୋଚନା କରି ନିଆଯାଇପାରେ ନିଷ୍ପତ୍ତି। ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଫୁଟବଲରେ ଭାରତ ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ ଲେବାନନକୁ 2-0 ଗୋଲରେ ହରାଇଲା ଭାରତ। ଭାରତୀୟ ଦଳର ପ୍ରଦର୍ଶନ ପାଇଁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଦିପୁରୁଷର କିଛି ସଂଳାପ ଓ ଦୃଶ୍ୟକୁ ନେଇ ବିବାଦ ତେଜିବା ପରେ ନରମିଲେ ନିର୍ମାତା। ସଂଳାପ ଲେଖକ ମନୋଜ ମୁନ୍ତାସିର କହିଲେ, ବିବାଦୀୟ ଡାଇଲଗକୁ ଦିଆଯିବ ବାଦ। ସପ୍ତାହକ ଭିତରେ ହେବ ପରିବର୍ତ୍ତନ।